ଭାଙ୍ଗିଲା ଡ୍ୟାମ, ଉଛୁଳିଲା ପାଣି। କେନ୍ଦୁଝର ଯୋଡ଼ା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ ଭାଙ୍ଗିଲା। ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଡିପ୍ଲିସନ ସୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବରେ ମାଟି ପକାଇ ନିର୍ମାଣ କରାଯାଇଥିଲା କପର ଡ୍ୟାମ। ଏ କପର ଡ୍ୟାମ ଭାଙ୍ଗିବାରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ନେଇ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଆସନ୍ତା ଜୁଲାଇ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କପର ଡ୍ୟାମ ନିର୍ମାଣ କରାଯାଇ ପାଣିକୁ ଅଟକ ରଖି ନିର୍ମାଣ ଚାଲିଥିଲା। ଭାଙ୍ଗିଲା ଡ୍ୟାମ, ଉଛୁଳିଲା ପାଣି। କେନ୍ଦୁଝର ଯୋଡ଼ା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ ଭାଙ୍ଗିଲା। ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଡିପ୍ଲିସନ ସୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବରେ ମାଟି ପକାଇ ନିର୍ମାଣ କରାଯାଇଥିଲା କପର ଡ୍ୟାମ। ଏ କପର ଡ୍ୟାମ ଭାଙ୍ଗିବାରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ନେଇ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଆସନ୍ତା ଜୁଲାଇ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କପର ଡ୍ୟାମ ନିର୍ମାଣ କରାଯାଇ ପାଣିକୁ ଅଟକ ରଖି ନିର୍ମାଣ ଚାଲିଥିଲା। ଭାଙ୍ଗିଲା ଡ୍ୟାମ, ଉଛୁଳିଲା ପାଣି। କେନ୍ଦୁଝର ଯୋଡ଼ା କାନପୁର ବୃହତ୍ ଜଳସେଚନ ପ୍ରକଳ୍ପର କପର ଡ୍ୟାମ ଭାଙ୍ଗିଲା। ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ୍ ଜଳସେଚନ ପ୍ରକଳ୍ପ ଡିପ୍ଲିସନ ସୁଇସ୍ ଗେଟ୍ ନିର୍ମାଣ କାର୍ଯ୍ୟ ପାଇଁ ଅସ୍ଥାୟୀ ଭାବରେ ମାଟି ପକାଇ ନିର୍ମାଣ କରାଯାଇଥିଲା କପର ଡ୍ୟାମ। ଏ କପର ଡ୍ୟାମ ଭାଙ୍ଗିବାରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ବନ୍ୟା ନେଇ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଆସନ୍ତା ଜୁଲାଇ ଶେଷ ସୁଦ୍ଧା ପ୍ରକଳ୍ପ ଶେଷ ପାଇଁ ଲକ୍ଷ୍ୟ ରଖାଯାଇଥିଲା। କପର ଡ୍ୟାମ ନିର୍ମାଣ କରାଯାଇ ପାଣିକୁ ଅଟକ ରଖି ନିର୍ମାଣ ଚାଲିଥିଲା।